ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ଭିଡ଼ିଓରେ ଆମେ ବନେଇବା ପାଳଙ୍ଗ ଶାଗର ଚପ୍। ତ କିପରି ଭାବରେ ତିଆରି କରିବା, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ପାଳଙ୍ଗ ଶାଗ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ବାଲା ପାଳଙ୍ଗ ଶାଗ ମୁଁ ଏଠି ନେଇଛି। ତ ଫାର୍ଷ୍ଟ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଏଠି ଧୋଇକି ନେଇଯାଇଛି। ଆଉ ତାପରେ ମୁଁ ଏଠି ପାଳଙ୍ଗ ଶାଗକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। ତ ଏହିପରି ଭାବରେ ମୁଁ ସବୁ ଶାଗ ଗୁଡ଼ିକୁ ଏମିତିକା ଛୋଟ ଛୋଟ ପିସ୍ କରିକି କାଟି ନେବି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତାପରେ ମୁଁ ଏଠି ଯେଉଁ ସବୁ ଶାଗ ଗୁଡ଼ିକୁ କାଟିକି ରଖିଥିଲି, ତାକୁ ମଧ୍ୟ ନେଇଯାଇଛି। ଆଉ ତାପରେ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର 2 ବଡ଼ ଚାମଚ ନେଇଛି। ଆଉ ତାପରେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର 2 ଚାମଚ ଏବଂ ତାପରେ ପକାଇବା ଅଳ୍ପ ଟିକେ ଚାଟ୍ ମସଲା ଏବଂ ତାପରେ ପକାଇବା ଟିକେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଏବଂ ତାପରେ ଅଦା ରସୁଣର ପେଷ୍ଟ ଏବଂ ପିଆଜ ଖଣ୍ଡ। ଏବେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି ଏବଂ ସବା ଶେଷରେ ଗରମ ମସଲା ପକାଇ ନେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଭଲ ଭାବରେ ଏହାକୁ ମିଶି ମିଶି ଚକଟି ନେବା। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏହାକୁ ଚକଟି ନେଇଛି। ଆଉ ଚକଟିଲା ବେଳେ ଗୋଟେ କଥା ଧ୍ୟାନ ରଖିବେ, ଏଥିରେ ଜମା ବି ପାଣି ଆଡ଼୍ କରିବେନି। ତ ପୁରାପୁରି ରେଡ଼ି ହେଇସାରିଛି ଆମର ମିଶ୍ରଣ। ନେକ୍ସଟ ପ୍ରୋସେସ୍ରେ ମୁଁ ପ୍ୟାନ୍ଟିକୁ ବସେଇ ନେଇଛି ହାଇ ଫ୍ଲେମ୍ରେ। ଏଥିରେ ଦରକାର ଅନୁଯାୟୀ ଅଏଲ୍ ବି ନେଇଯାଇଛି। ତ ଫ୍ରେଣ୍ଡସ୍, ଅଏଲ୍ଟି ଆମର ବଢ଼ିଆ ଭାବରେ ଗରମ ହେଇସାରିଲାଣି। ତାପରେ ମୁଁ ଏଠି ଛାଣୁଛି ପାଳଙ୍ଗ ଚପ୍। ତ ଦେଖନ୍ତୁ, ଚପ୍ଟି ଆମର ବଢ଼ିଆ ଭାବରେ ଗୋଲ ଗୋଲ ହେଇ ରହିଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ତ ଫ୍ରେଣ୍ଡସ୍, ତ ଚପ୍ଟି ପୁରାପୁରି ଲାଇଟ୍ ରେଡ୍ ହେଇକି ରହିବା ଦରକାର, ବେଶୀ ଡାର୍କ ନ ରହିବା ଦରକାର। ତେବେ ଆମର ଚପ୍ଟି ବଢ଼ିଆ ବନିବ। ତ ଦେଖନ୍ତୁ, ଏବେ ମୁଁ ବହୁତ ବଢ଼ିଆ ଭାବରେ ଛାଣି ସାରିଲିଣି। ତ ଚପ୍ଟି ଆମର ବଢ଼ିଆ ଭାବରେ ହେଇ ମଧ୍ୟ ସାରିଲାଣି। ତ ଏହାକୁ ଆମେ କାଢ଼ି ନେବା। ତ ଭଲ ଭାବରେ ତେଲକୁ ଛାଣିକି ଏହାକୁ କାଢ଼ିକି ଏକ ପାତ୍ରକୁ ରଖିନେବା। ତ ଫ୍ରେଣ୍ଡସ୍, ପୁରାପୁରି ପ୍ରସ୍ତୁତ ହେଇସାରିଛି ଆମର ପାଳଙ୍ଗରେ ତିଆରି ଚପ୍। ତ ଆପଣମାନେ ଦେଖିପାରୁଥିବେ, ଚପ୍ଟି ଆମର ବଢ଼ିଆ ଭାବରେ ଗ୍ରୀନ୍ ଏବଂ ଲାଇଟ୍ ରେଡ୍ କଲର୍ ରହିଛି, ଜମା ବି ଏତେ ଡାର୍କ ହେଇନି। ତ ବଢ଼ିଆ ଦେଖା ବି ଯାଉଛି ଏବଂ ଖାଇବା ପାଇଁ ବହୁତ ବଢ଼ିଆ ସ୍ୱାଦ ବି ମଧ୍ୟ ଲାଗିବ। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।